ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାର ଅନୁଷ୍ଠିତ କ୍ୟାବିନେଟ ବୈଠକରେ 22ଟି ଗୁରୁତ୍ୱ ପୂର୍ଣ୍ଣର ପ୍ରସ୍ତାବ ନେଇ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ନବୀନ ସରକାରଙ୍କର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତିରେ ଆଜି ବସିଥିବା ଏହି ବୈଠକରେ କରୋନାଗ୍ରସ୍ତ ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଆଲୋଚନା ହୋଇଥିଲା। ଏହାପରେ ବୈଠକରେ 22ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ହୋଇଛି। ପ୍ରବାସୀଙ୍କୁ ଜୀବିକା ଯୋଗାଇବା ଲାଗି ସରକାର ଅନେକଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ଏଥିଲାଗି 17,000 କୋଟି ଟଙ୍କା ଖର୍ଚ୍ଚ ହେବ ଓ 2020 ଜୁନରୁ 2021 ମାର୍ଚ୍ଚ ମଧ୍ୟରେ ଏହି ଅର୍ଥ ଖର୍ଚ୍ଚ ହେବ ବୋଲି ସେ ଘୋଷଣା କରିଛନ୍ତି। ପର୍ଯ୍ୟଟନ ପ୍ରକଳ୍ପ, ହୋଟେଲ, ରେଷ୍ଟୁରାଣ୍ଟ ନିର୍ମାଣ ଲାଗି ଜମି ଯୋଗାଇ ଦେବ ଇଡକୋ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ମିଳିବ ପ୍ରଫେସନାଲ କୋର୍ସର ମାନ୍ୟତା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାଙ୍କୁ ମିଳିବ ସହାୟତା। 3ରୁ 6 ବର୍ଷ ପିଲାଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଜୋତା ଏବଂ ସ୍ୱେଟର। ଆସ୍କା ସୁଗାର କୋଅପରେଟିଭ ସୋସାଇଟିକୁ 15 କୋଟି ଟଙ୍କାର ସହାୟତା, କ୍ୟାସ୍ କ୍ରେଡିଟ୍ ଆକାରରେ ଋଣ ନେବାକୁ କ୍ୟାବିନେଟ ଅନୁମୋଦନ। ଏହି ଟଙ୍କା ଆଖୁ ଚାଷୀଙ୍କୁ ପ୍ରଦାନ କରିବ ଆସ୍କା କୋଅପରେଟିଭ ସୁଗାର ଲିମିଟେଡ୍। ଓରେଡା ଶକ୍ତି ବିଭାଗ ଅଧୀନକୁ ଆସିବ। ସୋସାଇଟି ଆକ୍ଟରେ ପରିବର୍ତ୍ତନ, ପ୍ରତି 5 ବର୍ଷରେ ନବୀକରଣ କରିବାକୁ ପଡ଼ିବ। ଅଡିଟ୍ କରାଗଲା ବେଳେ ଯଦି କୌଣସି ବିବାଦ ହୁଏ, ତେବେ ଏନେଇ ଏକ ସ୍ୱତନ୍ତ୍ର ଫୋରମରେ ଅଭିଯୋଗ କରିପାରିବେ ଅଭିଯୋଗକାରୀ। ଏଗ୍ରିକଲଚର ଆକ୍ଟ 1956ରେ ସଂଶୋଧନକୁ ଅନୁମୋଦନ। ଇ-ମାର୍କେଟ ଜରିଆରେ ଉତ୍ପାଦନକୁ ବିକ୍ରି କରିବେ ଚାଷୀ। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟକୁ 1 ଟଙ୍କା ଭଡ଼ାରେ ଦିଆଯିବ ଜମି। ଗ୍ରାମାଞ୍ଚଳ ଲୋକଙ୍କ ଆର୍ଥିକ ବ୍ୟବସ୍ଥାର ଉନ୍ନତି ଲାଗି ପ୍ରସ୍ତାବ ଗୃହୀତ। ବାଲେଶ୍ୱର ଜିଲ୍ଲା ସଦର ତହସିଲରେ ହିଡିଙ୍ଗାରେ 3 ଏକର 50 ଡିସମିଲ ଜାଗାରେ ଏନ୍ଡିଆର୍ଏଫ୍ର ଗୋଟିଏ କମ୍ପାନୀର ଏକ ହେଡକ୍ୱାର୍ଟର କରାଯିବା ନେଇ ଅନୁମତି। ଦିନ ଦ୍ୱିପହରରେ ମହିଳାଙ୍କୁ ଲୁଟିନେଲେ ଦୁର୍ବୃତ୍ତ। ରାସ୍ତାରେ ଦହିବରା ଖାଇବା ବେଳେ ତାଙ୍କଠାରୁ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣଙ୍କ ଦହିବରା ଖାଇବା ସମୟରେ ଟିକେ ଅନ୍ୟମନସ୍କ ହେବାରୁ ସୁଯୋଗ ଦେଖି ତାଙ୍କ ଭ୍ୟାନିଟି ବ୍ୟାଗକୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ଘସିପୁରା ସୁଡୁସୁଡିଆ ବାଇପାସ୍ ନିକଟରେ ଏହି ଘଟଣା ଘଟିଛି। ମହିଳାଙ୍କ କହିବା ଅନୁସାରେ ତାଙ୍କ ବ୍ୟାଗରେ ସୁନା ଗହଣା ଥିଲା। ଏହି ଲୁଟ୍ ଘଟଣାରେ ଘସିପୁରା ପୋଲିସ୍ ତଦନ୍ତ କରୁଛି। ରାଜ୍ୟରେ 2 ଜଣ ନର୍ସଙ୍କୁ କରୋନା। ବାଲେଶ୍ୱର କୋଭିଡ ହସ୍ପିଟାଲର 2 ଜଣ ନର୍ସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ଦୁଇ ନର୍ସଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ହସ୍ପିଟାଲର ଅନ୍ୟ କର୍ମଚାରୀମାନେ ପର୍ଯ୍ୟାୟକ୍ରମେ କ୍ୱାରେଣ୍ଟାଇନରେ ରହୁଛନ୍ତି। କରୋନା ଆକ୍ରାନ୍ତ ଦୁଇ ନର୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କାଳବୈଶାଖୀ ଜନିତ ବର୍ଷା ଫଳରେ ରାଜ୍ୟରେ ଗତ ପ୍ରାୟ ସପ୍ତାହେ କାଳ ଧରି ଜାରି ଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଥିବା କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଏହି ସମୟ ମଧ୍ୟରେ ରାଜ୍ୟର ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଏହି 12ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ କେଉଟସାହି ଅଞ୍ଚଳରେ ଏକ ଘରୁ ଦୁଇ ନବଦମ୍ପତିଙ୍କର ମୃତଦେହ ଠାବ ହୋଇଛି। ଏହି ନବଦମ୍ପତି ଆତ୍ମହତ୍ୟା କରିଥିବା ନେଇ ଆଶଙ୍କା କରାଯାଉଛି। ମୃତ ସ୍ୱାମୀଙ୍କ ନାମ ରାକେଶ ରାଉତ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ବୟସ 32 ବର୍ଷ। ଆଉ ସ୍ତ୍ରୀଙ୍କ ନାମ ମୀନାକ୍ଷୀ ରାଉତ ଓ ତାଙ୍କ ବୟସ 26 ବର୍ଷ। 3 ମାସ ତଳେ ବିବାହ କରି ସେମାନେ ଭୁବନେଶ୍ୱରର କୁମ୍ଭାରସାହିରେ ରହି ଆସୁଥିଲେ। ଆଜି ସକାଳେ ଅନେକ ସମୟ ଘର ବନ୍ଦ ରହିବାରୁ ଓ ଘର ଭିତରୁ କେହି ମଧ୍ୟ ବାହାରି ନଥିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କବାଟ ଭାଙ୍ଗିବା କ୍ଷଣି ମୃତ ରାକେଶଙ୍କ ମୃତଦେହ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ସ୍ତ୍ରୀ ମୀନାକ୍ଷୀଙ୍କର ଶରୀର ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ କରୋନା ମୁକାବିଲା ପାଇଁ ଦେଶକୁ ଲକଡାଉନ ଜାରି ରହିଛି।
ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଓ ପରୀକ୍ଷା ନେଇ ଚିନ୍ତା ଦୂର କରିବାକୁ ଚେଷ୍ଟା କରିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଦେଶର ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ସହିତ ଆଲୋଚନା ସମୟରେ ମନ୍ତ୍ରୀ କହିଛନ୍ତି ଯେ ଫାଇନାଲ ବର୍ଷ ପରୀକ୍ଷା ନିଶ୍ଚିତ ଭାବରେ ହେବ। ନିଶଙ୍କ କହିଛନ୍ତି ଯେ ଅନ୍ତିମ ବର୍ଷ ପରୀକ୍ଷା ନିଶ୍ଚିତ ଭାବରେ ହେବ ଏବଂ ଠିକ୍ ସମୟରେ ସବିଶେଷ ତଥ୍ୟ ଜଣାଇ ଦିଆଯିବ। ପୂର୍ବରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଆସନ୍ତା ଜୁଲାଇରେ ପରୀକ୍ଷା କରିବାକୁ ପରାମର୍ଶ ଦେଇଥିବା ବେଳେ ଜୁଲାଇ ମାସ ସୁଦ୍ଧା କରୋନା ମହାମାରୀ ସ୍ଥିତିରେ ସୁଧାର ଆସିଲେ ନୂତନ ବ୍ୟବସ୍ଥା ଏବଂ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କହିଛି। ମନ୍ତ୍ରୀ କହିଛନ୍ତି ଯେ ଯଦି ଜୁଲାଇ ମାସ ସୁଦ୍ଧା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କରିବା ସମ୍ଭବ ନ ହୁଏ, ତେବେ ଇଣ୍ଟରନାଲ ପରୀକ୍ଷାରେ ମିଳିଥିବା ମାର୍କ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପଦୋନ୍ନତି ଦିଆଯିବ। ଗେମିଂ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପବଜି। ଏବେ ଏହି ଗେମ୍ କମ୍ପାନୀ ନୂଆ ମୋଡ୍ ଆଣିଛି। 1 ଜୁନରୁ ଏହି ନୂଆ ମୋଡ୍ ଲଞ୍ଚ ହେବ। କମ୍ପାନୀ ଏହାର ବିବରଣୀ ଅଫିସିଆଲ ଟ୍ୱିଟରରେ ଜଣାଇଛି। କମ୍ପାନୀ ଜଙ୍ଗଲ ମୋଡକୁ ପବଜି ମୋବାଇଲ ସିଜନ 13 ପୂର୍ବରୁ ଏହା ନିଜର ପ୍ଲେୟାର୍ସଙ୍କ ପାଇଁ ଆଣିଛି। କମ୍ପାନୀ ଏହି ଜଙ୍ଗଲ ମୋଡକୁ ମିଷ୍ଟ୍ରିୟସ୍ ଜଙ୍ଗଲ ମୋଡ ନାମରେ ଟିଜ୍ କରିବ। ଏହି ମୋଡ ପୂର୍ବରୁ କମ୍ପାନୀ ଅପଡେଟ୍ 0.18.0 ସହିତ ମିରାମାର ମ୍ୟାପ୍ ମୋଡ ଆଣିଥିଲା। ଏବେ ନିକଟରେ ପବଜି ମୋବାଇଲ ପକ୍ଷରୁ ରୟାଲ ପାସ୍ ସିଜନ 13ର ପ୍ରମୋ ଟିଜ୍ କରିଥିଲା, ଯେଉଁଥିରେ ଜଙ୍ଗଲ ଆଡଭେଞ୍ଚର ମୋଡକୁ ମଧ୍ୟ ଟିଜ୍ କରିଥିଲା। ଏହି ନୂଆ ମୋଡ ଜରିଆରେ ପ୍ଲେୟାର୍ସଙ୍କୁ ନୂଆ ଆଡଭେଞ୍ଚରସ୍ ଏକ୍ସପିରିଏନ୍ସ କରିବାର ସୁଯୋଗ ମିଳିବ। ସାପ କାମୁଡ଼ାରେ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ ବଡ଼ ନୂଆଗାଁର ଦୁଇ ଭାଇ ବିକ୍ରମାଦିତ୍ୟ ନାୟକ ଓ କୀର୍ତ୍ତନ ନାୟକଙ୍କର ଦୁଇ ଝିଅ 11 ବର୍ଷର ନନ୍ଦିନା ଏବଂ 12 ବର୍ଷର ରୋଜି ନିଜ ମାମୁଁଘର ଶାମାଖୁଣ୍ଟା ବ୍ଲକ ଦୋନାମରା ଗାଁକୁ ବୁଲିବାକୁ ଆସିଥିଲେ। ଗତକାଲି ରାତିରେ ଦୁଇ ଭଉଣୀ ଘରେ ଶୋଇଥିବା ବେଳେ ସେମାନଙ୍କୁ କୌଣସି ବିଷଧର ସାପ କାମୁଡ଼ି ଦେଇଥିଲା। ଆଜି ସକାଳୁ ପରିବାର ଲୋକେ ଜାଣିବା ପରେ ଉଭୟଙ୍କୁ ବାରିପଦା ମେଡିକାଲ କଲେଜକୁ ଆଣିଥିଲେ। ମାତ୍ର ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜି 90 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ଓଡ଼ିଶାରେ ଏପର୍ଯ୍ୟନ୍ତ କରୋନା ରୋଗରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 977କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଏବେ ମାତ୍ର 737 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି କୋଭିଡ ହସ୍ପିଟାଲଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି। ଆଜି ଭଲ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଜଗତସିଂହପୁରରୁ 23 ଜଣ, ଯାଜପୁରରୁ 22 ଜଣ, ଭଦ୍ରକରୁ 21 ଜଣ, ଗଞ୍ଜାମରୁ 15, କଟକରୁ 3, ଖୋର୍ଦ୍ଧାରୁ 2, ସମ୍ବଲପୁରରୁ 2 ଏବଂ ବାଲେଶ୍ୱର ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆସନ୍ତାକାଲି ବନ୍ଦେ ଉତ୍କଳ ଜନନୀ ସମବେତ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସନ୍ଧ୍ୟା 5:30ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା କ୍ରୀଡ଼ାବିତ୍ ଓ ଓଡ଼ିଆ ଚଳଚ୍ଚିତ୍ର ଜଗତର ତାରକାମାନେ ଯୋଗଦେବେ। କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଳ କେ ଦେବ, କ୍ରୀଡ଼ା ନିର୍ଦ୍ଦେଶକ ଆର୍ ଭିନିଲ କ୍ରିଷ୍ଣା ଓ କ୍ରୀଡ଼ା ଓ ଯୁବସେବା ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ସ୍ପୋର୍ଟସ ଓଡ଼ିଶାରେ ଲାଇଭ୍ ପ୍ରସାରଣ ହେବ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓର୍ମାସ ତରଫରୁ ଗୁରୁବାର ଦିନ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ। ସହରାଞ୍ଚଳର ଗ୍ରାହକମାନଙ୍କୁ ସୁଲଭ ଦରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ ହେଉଥିବା ଭିନ୍ନ ଭିନ୍ନ କିସମର ସୁଆଦିଆ ଆମ୍ବ ପହଞ୍ଚାଇବା ପାଇଁ କିଛି ବର୍ଷ ହେବ ଓର୍ମାସ ଏହି କାର୍ଯ୍ୟକ୍ରମ କରିଆସୁଛି। ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳର ଉତ୍ପାଦକ ଗୋଷ୍ଠୀମାନେ ସେମାନଙ୍କର ବଗିଚାର ଆମ୍ବ ଉଚିତ ଦରରେ ବିକ୍ରି କରିବା ପାଇଁ ବଜାର ସୁବିଧା ମଧ୍ୟ ପାଇପାରୁଛନ୍ତି, ଯାହାକି ସେମାନଙ୍କ ଆର୍ଥିକ ବିକାଶ ଦିଗରେ ମଧ୍ୟ ସହାୟକ ହେଉଛି। ଭୁବନେଶ୍ୱରର 13ଟି ସ୍ଥାନ ଯଥା ବାଣୀବିହାର ଛକ ପାଣ୍ଟାଲୁନ୍ ସୋରୁମ୍ ପାଖ, ରାଜଭବନ ଛକ ନିକଟ LIC office ପାଖ, Bajrang Bihar petrol pump Patia, BPCL petrol pump Chandrasekharpur, Nuagaon Lingipur petrol pump, BMC କାର୍ଯ୍ୟାଳୟ ନିକଟ Aadhaar fresh, Z1 apartment Nandankanan road, Dumduma Cosmopolis apartment ପାଖ, ଲୋକସେବା ଭବନ ପଛପାଖ, କଳିଙ୍ଗ ଷ୍ଟୁଡିଓର ଛକ, ପୋଖରୀପୁଟ ଏବଂ ୟୁନିଟ୍ 8 ସ୍ଥିତ SIRD campus ସମ୍ମୁଖରେ ଆମ୍ବ ବିକ୍ରି ପାଇଁ ସ୍ୱତନ୍ତ୍ର ଷ୍ଟଲମାନ ଖୋଲାଯାଇଛି।
ଗୁରୁବାର ପ୍ରଥମ ଦିନରେ ଷ୍ଟଲଗୁଡ଼ିକରେ ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରୁ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 22ରେ ପହଞ୍ଚିଛି। ଆଜି ସୁଦ୍ଧା ମୋଟ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 17 ଜଣ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ସମଣା ପଞ୍ଚାୟତ ବାହାରିପୁର କ୍ୱାରେଣ୍ଟାଇନରେ ଥିବାବେଳେ ସେ ହାଇଦ୍ରାବାଦ ଫେରନ୍ତା। 21 ବର୍ଷୀୟ ଏହି ଯୁବକ ଜଣକ ଗତ 18 ତାରିଖ ଦିନ ହାଇଦ୍ରାବାଦରୁ ଆସି ବାହାରିପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଗତ 26 ତାରିଖ ଦିନ ତାଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ତାଙ୍କର ପଜିଟିଭ୍ ରିପୋର୍ଟ ଆସିବା ପରେ ଡାକ୍ତରୀ ଦଳ ସନ୍ଧ୍ୟାରେ ବାହାରପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚି ତାଙ୍କୁ କୋଭିଡ-19 ହସ୍ପିଟାଲକୁ ନେଇଯାଇଛନ୍ତି ବୋଲି ସମଣା ସରପଞ୍ଚ ପତିତପାବନ ନନ୍ଦ କହିଛନ୍ତି। ଏହାକୁ ମିଶାଇ ହାଟଡିହି ବ୍ଲକରେ ପଜିଟିଭ୍ ସଂଖ୍ୟା ମୋଟ 10ରେ ପହଞ୍ଚିଲା। କରୋନା ସଙ୍କଟ ସମୟରେ ଯାତ୍ରୀବାହୀ ଯାନ ପାଇଁ 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ ହୋଇଛି। ଲକଡାଉନ ଦୃଷ୍ଟିରୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଘୋଷଣା ହୋଇଛି। 2020 ଏପ୍ରିଲ ମାସରୁ ଜୁନ୍ ଯାଏଁ ରୋଡ୍ ଟ୍ୟାକ୍ସ ଛାଡ଼ କରିଛନ୍ତି ସରକାର। ତେବେ ଘରୋଇ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବୈଠକ ହୋଇଥିଲା। ବସ୍ ମାଲିକ ସଂଘର ଦାବିକୁ ଗ୍ରହଣ କରିବା ସହ ରୋଡ୍ ଟ୍ୟାକ୍ସ ଛାଡ଼ ନେଇ ଅର୍ଥ ବିଭାଗକୁ ଚିଠି ଲେଖାଯାଇଥିଲା। ଫାଇନାନ୍ସ କ୍ଲିୟରାନ୍ସ ପରେ ସରକାର ଟ୍ୟାକ୍ସ ଛାଡ଼ କରିଛନ୍ତି। ସମଗ୍ର ଦେଶରେ କୋଭିଡ-19 ସଂକ୍ରମଣ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଯାଇଥିବା ବେଳେ ସୈନିକ ସ୍କୁଲ ଏହାର 2020-21 ସିବିଏସ୍ଇ ଶିକ୍ଷାର୍ଥୀମାନଙ୍କ ପାଇଁ ଅନଲାଇନ୍ ପାଠ୍ୟଦାନ ବ୍ୟବସ୍ଥା ଜାରି ରଖିଛି। ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୈନିକ ସ୍କୁଲର ଭୁବନେଶ୍ୱରର ଅଧ୍ୟକ୍ଷ ଗ୍ରୁପ୍ କ୍ୟାପ୍ଟେନ୍ ଏସ୍ ଡୋମିନିକ୍ ରାୟନ ସୂଚନା ଦେଇ କହିଛନ୍ତି ଯେ ସପ୍ତମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ ଡିଜିଟାଲ ବ୍ୟବସ୍ଥାରେ କ୍ଲାସ୍ କରାଯାଉଛି। ଏଥିସହିତ ଏକ୍ସଟ୍ରା କ୍ଲାସ୍ ସହାୟତାରେ ନିଜର ସିବିଏସ୍ଇ ପାଠ୍ୟକ୍ରମ ସହିତ ଦ୍ୱାଦଶ ଶ୍ରେଣୀର ଶିକ୍ଷାର୍ଥୀମାନେ ଆଗାମୀ ୟୁପିଏସ୍ସି ଏବଂ ଏନ୍ଡିଏ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂର ସୁବିଧା ମଧ୍ୟ ଦିଆଯାଉଛି। ଓଡ଼ିଶାର କେତେକ ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ଅଚାନକ ପ୍ରବଳ ପବନ ବିଜୁଳି ମାରିବା ସହ ବର୍ଷା ହୋଇଥିଲା। ବିଜୁଳିର ଶବ୍ଦ ଏତେ ଭୟାନକ ଥିଲା ଯେ ଲୋକଙ୍କ ନିଦ ଭାଙ୍ଗିବା ସହ ଭୟଭୀତ କରିଦେଇଥିଲା। ଏହି କାଳବୈଶାଖୀ ପ୍ରଭାବରେ ନିମାପଡ଼ା ବିଦ୍ୟୁତ ବିଭାଗର ବହୁତ କ୍ଷତି ଘଟିଛି। 100ରୁ ଉର୍ଦ୍ଧ୍ୱ 11 ଓ 13 କେଭି ବିଦ୍ୟୁତ ଖୁଣ୍ଟ, 600ରୁ ଉର୍ଦ୍ଧ୍ୱ ଏଲ୍ଟି ଲାଇନ୍ ବିଦ୍ୟୁତ ଖୁଣ୍ଟ ଏବଂ 300ଟି ଟ୍ରାନ୍ସଫର୍ମର ଭାଙ୍ଗିରୁଜି ଯାଇଛି। ଫଳରେ ନିମାପଡ଼ା ଅଞ୍ଚଳରେ ବିଦ୍ୟୁତ ସେବା ଠପ୍ ହୋଇଛି। ଏହାସହ ନିମାପଡ଼ା ମୁସଲିମ ବସ୍ତି, ତଳଅଣ୍ଟିଆ, ଦଳିତ ସାହି ସମେତ ବହୁ ଗ୍ରାମରେ ଶହ ଶହ ମାଟି କଚ୍ଚା ଘର ଧରାଶାୟୀ ହୋଇପଡ଼ିଥିବା ବେଳେ ଆଉ କେତେ ଘରର ଆଜବେଷ୍ଟ ଉଡ଼ିଯାଇଛି। ପରଲୋକରେ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ମୃତ୍ୟୁ ବେଳକୁ ଅଜିତ ଯୋଗୀଙ୍କୁ 74 ବର୍ଷ ବୟସ ହୋଇଥିଲା। ଏନେଇ ଟ୍ୱିଟରେ ସୂଚନା ଦେଇଛନ୍ତି ପୁଅ ଅମିତ ଯୋଗୀ। ଅଜିତ ଯୋଗୀ ଗତ ମେ 9 ତାରିଖରେ ହୃଦଘାତର ଶିକାର ହେବା ପରେ ଚିକିତ୍ସା ପାଇଁ ତାଙ୍କୁ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ପୂର୍ବାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ଥିଲାବେଳେ ଲାଗ ଲାଗ ଦୁଇଟି ହୃଦଘାତ ହେବା ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ଆଇସିୟୁ ମଧ୍ୟରେ ରଖି ଚିକିତ୍ସା କରୁଥିବା ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ବୋଲି କହିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଆଜି ଅପରାହ୍ନରେ ଅଜିତ ଯୋଗୀଙ୍କର ଦେହାନ୍ତ ହୋଇଯାଇଛି। ଆସନ୍ତା ମାସ ଜୁନ୍ 2 ତାରିଖରେ ସୁପ୍ରିମକୋର୍ଟ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। କେନ୍ଦ୍ରକୁ ନିର୍ଦ୍ଦେଶ ଦେଇ ସମ୍ବିଧାନରେ ସଂଶୋଧନ କରିବା ଓ ଦେଶର ନାମ ଇଣ୍ଡିଆରୁ ଭାରତକୁ ବଦଳାଇବା ପାଇଁ ଏକ ପିଟିସନର ଘୋଷଣା କରିବେ। ପିଟିସନରେ ଦାବି କରାଯାଇଛି କି ଏହାଦ୍ୱାରା ଦେଶର ନାଗରିକଙ୍କୁ ଔପନିବେଶିକ ଭାବନାରୁ ବାହାରିବାରେ ସାହାଯ୍ୟ ହେବ ଓ ସେମାନଙ୍କ ଜାତୀୟତା ନେଇ ଗର୍ବ ଅନୁଭବ କରିବେ। ଦିଲ୍ଲୀର ଏହି ପିଟିସନକାରୀ ତର୍କ କରି କହିଛନ୍ତି, ବର୍ତ୍ତମାନ ସମୟ ଆସିଛି ଦେଶକୁ ତାର ପ୍ରକୃତ ଓ ପ୍ରାମାଣିକ ନାଁ ଭାରତ ଭାବେ ପରିଚୟ ଦେବା। ମୁଖ୍ୟ କଥା ହେଲା, ଯେତେବେଳେ ସହରଗୁଡ଼ିକର ନାମ ଭାରତୀୟ ଲୋକାଚାର ଭାବେ ନାମିତ କରାଯାଇଛି, ଏଣୁ ଦେଶର ନାଁକୁ ସେହିଭଳି ଭାବେ ପରିଚିତ କରାଇବା। ପିଟିସନରେ କୁହାଯାଇଛି କି ଅନୁଚ୍ଛେଦ 1ରେ ସଂଶୋଧନର ଉଦ୍ଦେଶ୍ୟ ଏହି ଦେଶ ନାଗରିକଙ୍କୁ ଅତୀତର ଔପନିବେଶରୁ ମୁକ୍ତ କରିବା ପାଇଁ ସୁନିଶ୍ଚିତ କରିବା। ପିଟିସନରେ ଆଉ ମଧ୍ୟ କୁହାଯାଇଛି, ଇଂରାଜୀ ନାଁକୁ ହଟାଇବା ଆମର ଏକ ପ୍ରତୀକାତ୍ମକ ଭାବେ ସୂଚିତ ହେବ, ଯାହା ଆମର ରାଷ୍ଟ୍ରୀୟତାରେ ଗର୍ବର ଭାବନା ସୃଷ୍ଟି କରିବ। ବିଶେଷ ରୂପରେ ଆମର ଭବିଷ୍ୟ ପିଢ଼ିଙ୍କ ପାଇଁ ଏହା ଗୌରବର କଥା ହେବ। ଏହାସହ ଇଣ୍ଡିଆରୁ ଭାରତ ନାଁ ପରିବର୍ତ୍ତନରେ ଏହା କଠିନ ସଂଘର୍ଷ କରି ସ୍ୱାଧୀନତାରେ ସଫଳ ହୋଇଥିବା ଆମ ପୂର୍ବପୁରୁଷଙ୍କ ପାଇଁ ପ୍ରକୃତ ବିଚାର ହେବ। ଭାରତ ଓ ଚୀନ ମଧ୍ୟରେ ଲଦାଖ ଅଞ୍ଚଳରେ କିଛି ଦିନ ଧରି ସୀମା ବିବାଦ ଉଗ୍ର ହୋଇ ଥିବାବେଳେ ଏହା ପଛର ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ଶତ୍ରୁତା ଓ ବାଣିଜ୍ୟିକ ଗତିରୋଧକୁ ଏହାର ପ୍ରମୁଖ କାରଣ ବୋଲି ବିଶେଷଜ୍ଞମାନେ କହିଛନ୍ତି। ମଇ ମାସ ପ୍ରଥମ ସପ୍ତାହରୁ ଲଦାଖ ଅଞ୍ଚଳରେ ଚୀନ ଓ ଭାରତୀୟ ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଚୀନ ସୈନ୍ୟ ଭାରତୀୟ କ୍ଷେତ୍ରକୁ ଲଦାଖର 3ଟି ସ୍ଥାନରେ ପ୍ରବେଶ କରିଥିବା ବେଳେ ଭାରତୀୟ ସୈନ୍ୟ ଏହାର ପ୍ରତିବାଦ କରିଛନ୍ତି। ଉଭୟ ଦେଶର ସେନାଙ୍କ ମଧ୍ୟରେ ଏହି ବିବାଦ ଲାଗି ରହିଛି। ଇତିମଧ୍ୟରେ ସୀମାରେ ବହୁ ସଂଖ୍ୟାରେ ସୈନ୍ୟ ଓ ଆନୁଷାଙ୍ଗିକ ସାମଗ୍ରୀ ଠୁଳ କରି ଚୀନ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଭାରତ ପକ୍ଷରୁ ମଧ୍ୟ ଅନୁରୂପ ଭାବରେ ପଦକ୍ଷେପ ନିଆଯାଇଛି। ଶୁକ୍ରବାର ଅପରାହ୍ନରେ ଗୁଜୁରାଟର ଅହମ୍ମଦାବାଦର ଆଶ୍ରମ ରୋଡରେ ଥିବା ଏକ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ କେହି ପ୍ରାଣ ହରାଇ ନଥିବା ବେଳେ ଜୀବନ ବଞ୍ଚାଇବାକୁ ଯାଇ ଜଣେ ବ୍ୟକ୍ତି ଚତୁର୍ଥ ମହଲାରୁ ଡେଇଁ ପଡ଼ି ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଅଗ୍ନିକାଣ୍ଡ କୋଠା ମଧ୍ୟରୁ ଅଧିକାଂଶ ଲୋକ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିବା ବେଳେ 10 ଜଣଙ୍କୁ ହାଇଡ୍ରୋଲିକ୍ ସିଡ଼ି ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଜଣେ ବ୍ୟକ୍ତି ଭୟଭୀତ ହୋଇ ଜୀବନ ବଞ୍ଚାଇବାକୁ କୋଠାର ଚତୁର୍ଥ ମହଲାରୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖୁବ୍ ଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା ବୋଲି ଅଧିକାରୀ ସୂଚନା ଦେଇ କହିଛନ୍ତି। ନୂଆପଡ଼ା ଜିଲ୍ଲାରେ ଆଉ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 26ରେ ପହଞ୍ଚିଛି। ଏହାସହ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 1735ରେ ପହଞ୍ଚିଛି। ତେବେ ନୂଆ କରି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 11 ଜଣ ମୁମ୍ବାଇରୁ ଫେରିଥିବା ବେଳେ ଜଣେ ହାଇଦ୍ରାବାଦରୁ ଫେରିଥିଲେ। ତେବେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଏନେଇ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ସୂଚନା ଦେଇଛନ୍ତି। ଆଜି ଟିକଟକ୍ ଭିଡିଓକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। କୋର୍ଟଙ୍କ କହିବା ଅନୁଯାୟୀ ରାଜ୍ୟରେ ଅଶ୍ଳୀଳତା ଓ ନଗ୍ନତାକୁ ପ୍ରଶ୍ରୟ ଦେଉଛି ଟିକଟକ୍ ଭିଡିଓ। ତେବେ ସେତିକି ନୁହେଁ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏନେଇ ଅନେକ ଜୀବନ ଯାଉଛି ଆଉ ସମ୍ମାନହାନି ବି ଘଟୁଛି। ଏସବୁକୁ ରୋକିବା ପାଇଁ ରାଜ୍ୟରେ ସାଇବର ତଦନ୍ତକୁ କଡ଼ାକଡ଼ି କରାଯିବ। ସମ୍ବଲପୁରର ଏକ ମାମଲାର ବିଚାର କରିବା ବେଳେ ଆଜି କିଛି ଏଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। 2021 ମେ ପର୍ଯ୍ୟନ୍ତ କେନ୍ଦ୍ରୀୟ ଡେପୁଟେସନରେ ରହିଥିବା 2005ର ହିମାଚଳ ପ୍ରଦେଶ କ୍ୟାଡର ଆଇଏଏସ୍ ଅଧିକାରୀ ମୀରା ମହାନ୍ତିଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିର୍ଦ୍ଦେଶିକା ଭାବେ ନିଯୁକ୍ତ କରାଯାଇଛି। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ କମିଟି ମୀରା ମହାନ୍ତିଙ୍କ ନିଯୁକ୍ତିକୁ ନେଇ ଅନୁମୋଦନ ପ୍ରଦାନ କରିଛି। ମେ 2014ରୁ କେନ୍ଦ୍ରୀୟ ଡେପୁଟେସନରେ ଥିବା ମୀରା ମହାନ୍ତି ବର୍ତ୍ତମାନ କ୍ୟାବିନେଟ ସଚିବାଳୟରେ ନିର୍ଦ୍ଦେଶିକା ଭାବେ ଅବସ୍ଥାପିତ ଅଛନ୍ତି। ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ସିଧା ପ୍ରସାରଣ ଉପରେ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। କୌଣସି ଏକକ ଟିଭି ଚ୍ୟାନେଲକୁ ସିଧା ପ୍ରସାରଣ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଚିଠିରେ ଉଲ୍ଲେଖ କରିଛନ୍ତି। କେବଳ ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ନାନଯାତ୍ରାର ସିଧା ପ୍ରସାରଣ ଏବଂ ୱେବକାଷ୍ଟ କରି ଅନ୍ୟ ଚ୍ୟାନେଲଗୁଡ଼ିକୁ ବାଣ୍ଟିବା ପାଇଁ ସେଥିରେ କୁହାଯାଇଛି। ଏହି ପ୍ରସଙ୍ଗରେ ସୂଚନା ଓ ଲୋକସମ୍ପର୍କ ବିଭାଗ କମିଶନର ତଥା ଶାସନ ସଚିବଙ୍କୁ ଗୁରୁବାର ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଚଳିତ ବର୍ଷ କରୋନା ମହାମାରୀ ଏବଂ ଦେଶବ୍ୟାପୀ ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ ପାଇଁ ସାଧାରଣ ଜନତାଙ୍କୁ ଅନୁମତି ଦିଆଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଉଲ୍ଲେଖ କରିଛନ୍ତି। ହକି ତାରକା ତଥା ପୂର୍ବତନ ସାଂସଦ ଦିଲୀପ ତିର୍କୀଙ୍କ ସେକ୍ଟର 4 ସ୍ଥିତ ଘର ସମ୍ମୁଖରୁ ଜଣେ ଯୁବକଙ୍କ ମୃତଦେହ ପୋଲିସ ଜବତ କରିଛି। ମୃତକ ଜଣକ ହେଲେ ରାଜ। ସେ ନିକଟସ୍ଥ ଆଖଣ୍ଡଳମଣି ବସ୍ତିରେ ରହୁଥିଲେ। ରାଜ ଏକ ଠିକା ସଂସ୍ଥା ଅଧୀନରେ କାମ କରୁଥିଲେ। ଆହୁରି ମଧ୍ୟ ସେ ସେକ୍ଟର ଅଞ୍ଚଳରେ ଘର ଘର ବୁଲି ଆବର୍ଜନା ସଂଗ୍ରହ କରୁଥିଲେ। ତେବେ ତାଙ୍କର ମୃତ୍ୟୁ କିପରି ହେଲା ତାହା ଜଣାପଡ଼ିନାହିଁ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଆମେ ସମସ୍ତେ ଇଂରାଜୀ କ୍ୟାଲେଣ୍ଡରର ମାସ ସହିତ ଖୁବ୍ ପରିଚିତ। ତେବେ ଏହି କ୍ୟାଲେଣ୍ଡର ପ୍ରଚଳନର ଢେର ପୂର୍ବରୁ ଲୋକମାନେ ଚନ୍ଦ୍ରର ଗତିରୁ ମାସର କଳ୍ପନା କରିଥିଲେ। ଏକ ଚନ୍ଦ୍ରମାସ କହିଲେ ଆମେ ଗୋଟିଏ ପୂର୍ଣ୍ଣିମାରୁ ପରବର୍ତ୍ତୀ ପୂର୍ଣ୍ଣିମା ନଚେତ୍ ଗୋଟିଏ ଅମାବାସ୍ୟାରୁ ପରବର୍ତ୍ତୀ ଅମାବାସ୍ୟା ଭିତରେ ଥିବା 31 ଦିନକୁ ବୁଝିଥାଉ। ଆସନ୍ତା ଜୁନ୍ 5 ତାରିଖରୁ ଜୁଲାଇ 5 ତାରିଖ ମଧ୍ୟରେ ସଂଘଟିତ ହେବ ଦୁଇଟି ଉପଛାୟା ଚନ୍ଦ୍ରଗ୍ରହଣ ଓ ଗୋଟିଏ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ବିରଳ ମହାଜାଗତିକ ଘଟଣା। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଏକ ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତି। ଗଜପତି ଜିଲ୍ଲାର କାଶୀନଗର ଥାନା ଅନ୍ତର୍ଗତ ଖାଣ୍ଡବା ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଦୁଇ ସାଙ୍ଗ ମଧ୍ୟରେ ବଚସା ହୋଇ ଉଭୟଙ୍କ ମଧ୍ୟରେ ମାରପିଟା ହୋଇଛି। ଖାଣ୍ଡବା ଗ୍ରାମର ସାମିଏଲଙ୍କ କୁରାଢ଼ୀ ଚୋଟରେ ସେହି ଗ୍ରାମର ଧନୁଞ୍ଜୟ ଜେନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ଘଟଣାସ୍ଥଳରେ ଥାନା ଆଇଆଇସି ପହଞ୍ଚି କେସ୍ ନମ୍ବର 51/20ରେ ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଶ୍ରମିକମାନେ ଆଜି ପୁଣି ଥରେ ଟ୍ରେନ୍ର ଚେନ୍ ଟାଣି ଅଧରାସ୍ତାରେ ଓହ୍ଲାଇ ଯାଇଛନ୍ତି। ଗୁଜୁରାଟର ସୁରତରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ର ଚେନ୍ ପୁଲିଂ କରି ପ୍ରାୟ 1500 ପ୍ରବାସୀ ଓହ୍ଲାଇ ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ ନ ଅଟକିବାରୁ ଶେଷରେ ଉପାୟ ନ ପାଇ ପ୍ରବାସୀମାନେ ଛତ୍ରପୁରଠାରେ ଚେନ୍ ପୁଲିଂ କରିଛନ୍ତି। ସନ୍ଧ୍ୟା ପ୍ରାୟ 6ଟାରେ ପ୍ରବାସୀମାନେ ଚେନ୍ ଟାଣି ଟ୍ରେନ୍କୁ ଅଟକାଇ ଦେଇଛନ୍ତି। ପୁଣି ଦିଲ୍ଲୀରେ ଭୂମିକମ୍ପ। ଆଜି ରାତି 9ଟା 10ରେ ଦିଲ୍ଲୀର ନୋଏଡାରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.5 ଥିବା ଜଣାପଡ଼ିଛି। ଏହାର ପ୍ରଭାବ ଗୁରୁଗ୍ରାମରେ ମଧ୍ୟ ଅନୁଭୂତ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ପୂର୍ବ 2 ମାସ ମଧ୍ୟରେ ବହୁବାର ଦିଲ୍ଲୀରେ ଭୂକମ୍ପ ଅନୁଭୂତ ହୋଇସାରିଛି। ଗୋଟିଏ ପଟେ କରୋନା କାୟା ବିସ୍ତାର କରିଥିବା ବେଳେ ବାରମ୍ବାର ଭୂକମ୍ପ ଝଟକା ରାଜଧାନୀବାସୀଙ୍କ ପାଇଁ ମନରେ ଭୟ ଆଣିଦେଇଛି।